Welcome to my channel, friends. ମୁଁ ଆଜି ଆପଣଙ୍କୁ ପଢ଼େଇବି ଲ.ସା.ଗୁ ଏବଂ ଗ.ସା.ଗୁ। ହେଲା, ଦେଖନ୍ତୁ, ଯେତେବେଳେ ଲ.ସା.ଗୁ ବାହାର କରିବା ପାଇଁ ଦେଇଥିବ, ହେଲା, ତ ଏଥିରେ କେଉଁ ପ୍ରକାର ଟ୍ରିକ୍ ଆପ୍ଲାଏ କରେ ଆପଣ ବହୁତ ଶୀଘ୍ର କୁଇକଲି ଆପଣ ଲ.ସା.ଗୁ ବାହାର କରିପାରିବେ। ହେଲା, ଆଉ ଗ.ସା.ଗୁ କିପରି ବହୁତ କୁଇକଲି ବାହାର କରିପାରିବେ, ମୁଁ ଆପଣଙ୍କୁ ଶିଖାଇ ଦେଉଛି ଲ.ସା.ଗୁ କେମିତି କରାଯିବ। ସପୋଜ୍ ସଂଖ୍ୟା ଦେଲା 4, 6, 8 ର ଲ.ସା.ଗୁ ବାହାର କରାହେବ। ହେଲା, ଏଇ ତିନିଟା ସଂଖ୍ୟା ଲ.ସା.ଗୁ ଆପଣ କେମିତି କାଢ଼ିବେ, ସିମ୍ପଲ୍ ମେଥଡ଼ ମୁଁ ଆପଣଙ୍କୁ ବୁଝାଉଛି, ଶୁଣନ୍ତୁ। ଦେଖନ୍ତୁ, ଏଥିରେ ଗୋଟେ ସଂଖ୍ୟା ଦ୍ୱାରା ତିନିଟା ସଂଖ୍ୟା ଛିଡ଼ିଯିବ, ସେଟା ହେଲା 2। 2 ଦିନେ 4, 2 3 6, 2 4 8। ହେଲା, ତେଣୁ 2ରେ ଯଦି କାଟିବା, ତେଣୁ 2 ଦୁନେ 4 ପଡ଼ିବ, 2 3 6 ପଡ଼ିବ, 2 4 8 ପଡ଼ିବ। ପୁଣି ବି ଥରେ କଟିଯିବ। ଦେଖନ୍ତୁ, ଏଇ ଦୁଇଟା, ଏ ଚାରିଟା କଟିବ 2 ଦ୍ୱାରା, 3 କଟିବନି। ଦେଖନ୍ତୁ, 2 କେ 2 ପଡ଼ିଲା, ତିନିଟା ଯଦି କଟିବନି, ସେ 3 କି 3 ଗଲେ ଦେବା, 2 ଦୁନେ 4 ପଡ଼ିବ। ହେଲା, ବର୍ତ୍ତମାନ ଏଇ ତିନିଟା ଏ ସବୁଗୁଡ଼ା ଗୁଣିଦେବା, ଏଇଟା ସବୁ ଆପଣ ଗୁଣିଦେବା। ହେଲା, ବର୍ତ୍ତମାନ 2 ଦୁନେ 4, 4 କେ 4, 4 3 12, 12 ଦୁନେ 24। ତାର ଆନ୍ସର୍ ଆସିଲା ଫ୍ରେଣ୍ଡସ୍ କେତେ? 24। ଏଇଟା ହେଉଛି ଲ.ସା.ଗୁ। ଲ.ସା.ଗୁ ମାନେ ସବୁଠୁ ଭାଙ୍ଗି ଭାଙ୍ଗି ସବୁ ସେ ତିନିଟା ସଂଖ୍ୟା ଭାଙ୍ଗି ଭାଙ୍ଗି ପୁରା ସିମ୍ପ୍ଲିଫାଏ କରିସାରିଲା ପରେ ଯେତିକି ଆସିବ ତାକୁ ଗୁଣିଦେବେ, ସେଟା 24 ହେଲା। ଲ.ସା.ଗୁ ମାନେ ହେଲା ଏଇ ଯେଉଁ ତିନିଟା ଯାକ ସଂଖ୍ୟା ପଣିଖିଆରେ ଏଇ 24 ଆସୁଥିବ। ଦେଖନ୍ତୁ, 4 କେ ପଣିଖିଆରେ ଆସିବ 424, 6 କେ ପଣିଖିଆରେ ଆସିବ 6 24, 8 କେ ପଣିଖିଆରେ ଆସିବ 8 3 24। ଏଇ ଗୋଟିଏ ସଂଖ୍ୟା ତିନିଟା ସଂଖ୍ୟା ଦ୍ୱାରା ଛିଡ଼ି ଯାଉଛି। ହେଲା, ତେଣୁ ଏଇଟା ହେଉଛି ଲ.ସା.ଗୁ। ହେଲା, ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ହେଲା, ଏବେ ଦେଖନ୍ତୁ, ନେକ୍ସଟ ମୁଁ ଆଉ ଗୋଟେ ସଂଖ୍ୟା ଏକ୍ଜାମ୍ପଲ୍ ନେଇକି ଦେଖୁଛି। ସପୋଜ ନେଲି 9, 12, ଆଉ ଗୋଟେ ନେଲି 14। ହେଲା, ଏଇ ତିନିଟା ସଂଖ୍ୟାର ଲ.ସା.ଗୁ ବାହାର କରାଯିବ। କେମିତି ବାହାର କରାଯିବ ସେଟା ଦେଖନ୍ତୁ। କେଉଁ ସଂଖ୍ୟା ଗୋଟେ ଡାକିଲେ, କେଉଁ ପଣିଖା ଡାକିଲେ ଯେଉଁ ତିନିଟା ସଂଖ୍ୟା ଆସୁଥିବ, ଏମିତି କୌଣସି ପଣିଖିଆରେ ଦେଖୁ ତିନିଟା ସଂଖ୍ୟା ଆସିବନି। ଏ 2ରେ କାଟିବା ତା 9ଟା ଛିଡ଼ିବନି, 2 କେ ପଣିଖା 9 ଆସିବନି, ଏ 12 ଆଉ 14 ଆସିବ। ତ 2ରେ ଆମେ କାଟିଦେବା। ଦେଖନ୍ତୁ, 2ରେ ଯଦି 9 ଛିଡ଼ିବନି, 2 9କୁ 9 ବୋଲେ ଦେବା, 2 16 12 ପଡ଼ିବ, 2 7 14 ପଡ଼ିଲା। ପୁଣି ଥରେ କଟିବ। ଦେଖନ୍ତୁ, 3ରେ କଟିବ, ଏଇ 9ଟା 6ଟା କଟିବ, 7 କଟିବନି। 3ରେ କାଟିଲେ 3 3 9, 3 ଦୁନେ 6, 7କୁ 7 ବୋଲେ 7 କଟିବନି। ଆଉ ଦେଖନ୍ତୁ, କୌଣସିରେ କଟିବ ନାହିଁ। ବର୍ତ୍ତମାନ ସବୁ ସଂଖ୍ୟା ଗୁଡ଼ା ଗୁଣ ଦେବା। ଦେଖନ୍ତୁ, 2 କି 3 2, 2 3 6, 6 3 18, 18 ଦୁନେ 36, 36 7 742, 2 ନେଲା 4, 7 21, 4 25, 252 ହେବ ଏ ତିନିଟା ସଂଖ୍ୟାର ଲ.ସା.ଗୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବୁଝି ହେଉଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି ବାହାରୁଛି ଲ.ସା.ଗୁ। ହେଲା, ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ଯେମିତିକି 10, 15, 12, ଏ ତିନିଟା ସଂଖ୍ୟାର ଆମେ ଲ.ସା.ଗୁ ବାହାର କରିବା। ହେଲା, କେମିତି ବାହାର କରିବା ଦେଖନ୍ତୁ। 2ରେ ଦେଖନ୍ତୁ ଦୁଇଟା ସଂଖ୍ୟା ଛିଡ଼ୁଛି, 10ଟା ଛିଡ଼ିବ, 12ଟା ଛିଡ଼ିବ, 15 କିନ୍ତୁ ଛିଡ଼ୁନା। 2ରୁ କାଟିବା। ଯଦି 1ରୁ ଅଧିକା ସଂଖ୍ୟା ଛିଡ଼ୁଛି, ହେଲା, ଆଟଲିଷ୍ଟ ଦୁଇଟା ସଂଖ୍ୟା କୌଣସି ସଂଖ୍ୟା ଛିଡ଼ୁଛି, ତାହେଲେ ଆମେ ନିଶ୍ଚିତ ଭାବରେ କାଟିବା ତାକୁ। 2ରୁ କାଟିଲେ କେତେ ଆସିବ ନା 2 ପଞ୍ଚା 10 ଆସିବ। 15 ତ 2ରେ ଛିଡ଼ିବନି, ତେଣୁ 15ରୁ 15 ଓହ୍ଲେଇ ଦେବା। ପୁଣି 12ଟା କାଟିନେ 2 16 12 ଆସିଲା। ପୁଣି ଦେଖନ୍ତୁ, 5ର ଥରେ ଛିଡ଼ିଯିବ, 5 କେ 5 ଆସିବ, 5 3 15 ଆସିବ, 6କୁ 6 ଓହ୍ଲେଇବ। ହେଲା, ବର୍ତ୍ତମାନ ଆଉ ରହିଲା ନା 3 ରହିଲା ଆଉ 6 ରହିଲା। ଯଦି ବଡ଼ ହେଇଗଲା ଆଉ ସ୍ପେସ୍ ଆସୁନି, ଆମେ 8 ଲେଖିବା। 3 ଆଉ 6କୁ, 3 ଆଉ 6କୁ କାଟିଲେ କେତେ ଆସିବ ନା 3 କାଟି ହେବ, 3 କେ 3, 3 3 6 ହେଲା। ଦେଖନ୍ତୁ କେଉଁଟା କେଉଁଟା ଆସିବ ଲାଷ୍ଟକୁ ଫାଇନାଲି। 2 ପଞ୍ଚା 10 ଆସିବ, 10 3 ଗୁଣେ 10 30 ହେବ, 30 2 ଗୁଣେ 60 ହେବ। ଟୋଟାଲ୍ ତିନିଟା ସଂଖ୍ୟାର ଲ.ସା.ଗୁ ହେଉଛି 60 ଆସିବ। ଦେଖନ୍ତୁ କେମିତି 10 କେ ପଣିଖିଆର 60 60 ଆସୁଛି କି ନାହିଁ? ନାହିଁ, 10 60, 15 ପଣିଖିଆର ବି ଆସିବ 15 60, 12 କେ ପଣିଖିଆର ବି ଆସିବ 12 5 60। ତିନିଟା ଯାକ ପଣିଖିଆର ଆସିଯିବ 60। ଆପଣମାନେ ଲ.ସା.ଗୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ନେକ୍ସଟ ସଂଖ୍ୟା ମୁଁ ଆପଣ ନେକ୍ସଟ ଗୋଟେ ଦେଖାଉଛି HCF ବା ଗ.ସା.ଗୁ। ମୁଁ ଆପଣଙ୍କୁ ଗ.ସା.ଗୁ କରିକି ସଲ୍ଭ କରି ଦେଖାଉଛି। ଦେଖନ୍ତୁ, ଏଥିରେ ଲ.ସା.ଗୁର କ'ଣ ହେଲା? ସପୋଜ ତିନିଟା ସଂଖ୍ୟା ନିଆହେଇଛି, ତିନିଟାରୁ ଯଦି ଦୁଇଟା ସଂଖ୍ୟା ଛିଡ଼ି ଯାଉଛି ତାହେଲେ ଆପଣମାନେ କାଟିପାରିବେ। କିନ୍ତୁ ଗ.ସା.ଗୁରେ ସେମିତି ନାହିଁ। ଗ.ସା.ଗୁରେ ତିନିଟା କି ପାଞ୍ଚଟା ଯେତେଟା ସଂଖ୍ୟା ଥିବ ସବୁ ସଂଖ୍ୟାରେ ଛିଡ଼ିଥିବା ଦରକାର। ଯେମିତିକି ମୁଁ ନେଉଛି 2, 4, 6, 8, ଏ ସଂଖ୍ୟାର ଗୋଟିଏ ପଣିଖିଆରେ ଯେମିତି ସବୁ ଆସୁଥିବ, ସେଟା ଦୁଇ କେ ପଣିଖିଆରେ ସବୁ ଆସିଯିବ। ଦେଖନ୍ତୁ, ଦୁଇ କେ ପଣିଖିଆ 2 କେ 2, 2 ଦିନେ 4, 2 3 6, 2 4 8, ଗୋଟେ ପଣିଖିଆର ସବୁ ଆସିଲା। ହେଲା, ଆଉ ଦେଖନ୍ତୁ କୌଣସି ପଣିଖିଆର ତିନିଟା ଜାଗା ସବୁ ଚାରିଟା ଜାଗା ଆସୁଛି କ'ଣ? କୌଣସି ପଣିଖିଆର ଆସିବନି, ଆଉ ଆସିବନି। ଦେଖନ୍ତୁ, କୌଣସି ପଣିଖିଆର ଦୁଇ କେ ପଣିଖିଆର 2 ଆସିବ, 4 ଆସିବ, କିନ୍ତୁ 3 ଆଉ 1 ଆସିବନି। ତେଣୁ ଆଉ କୌଣସି ପଣିଖିଆର ଛିଡ଼ିବ ନାହିଁ ଚାରିଟା ଯାକ। ତ ସେ ଦୃଷ୍ଟିରୁ ଗ.ସା.ଗୁ କେବଳ 2 ହିଁ ହେବ। ହେଲା, ଏଇ ସଂଖ୍ୟା ଗୁଡ଼ାକର 2 ହିଁ ହେବ। ହେଲା, ସେଠି କ'ଣ ହେଉଥିଲା ନା ଲ.ସା.ଗୁଟା ଏଇ ଚାରିଟା ସଂଖ୍ୟା ଦ୍ୱାରା ଛିଡ଼ିଥିଲା, କିନ୍ତୁ ଏଠି ଉଲ୍ଟା ହେବ। ଏ ଗ.ସା.ଗୁଟା ଏଇ ଚାରିଟା ଯାକ ସଂଖ୍ୟାକୁ ବିଭାଜିତ କରିପାରୁଛି। ଦେଖନ୍ତୁ, 2 କେ ପଣିଖିଆ 2 କେ 2, 2 4 8, 2 6 12, ସେ 2 3 6, 2 4 8, 2 କେ ପଣିଖିଆ ସବୁ ଆସିବ। ତେଣୁ ଗ.ସା.ଗୁ ହେଉଛି 2 ହେବ। ହେଲା, ତ ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି ଆପଣଙ୍କୁ। ଗ.ସା.ଗୁ ସପୋଜ ଗୋଟେ ସଂଖ୍ୟା ମୁଁ ନେଲି 6 ନେଲି, ଆଉ ଗୋଟେ ନେଲି 15 ନେଲି, ଆଉ ଗୋଟେ ନେଲି 12 ନେଲି। ହେଲା, ଭେରି ସିମ୍ପଲ୍। ଏଇଟା ଦେଖନ୍ତୁ କେତେ ଆସିବ। ତେଣୁ ଏଠି ଗୋଟେ ସଂଖ୍ୟା ଦେଖନ୍ତୁ ଯେଉଁଥିରେ ଦୁଇଟି ପଣିଖିଆର ତିନିଟା ସଂଖ୍ୟା ଆସୁଥିବ। ଦେଖନ୍ତୁ, ତିନି କେ ପଣିଖିଆର ତିନିଟା ଜାଗା ଆସିବ, କେମିତି ଆସୁଛି ଦେଖନ୍ତୁ। 3 ଦିନ 6, 3 ପଞ୍ଚା 15, 312 ହେଇଗଲା କି ନାହିଁ? ତିନି କେ ପଣିଖିଆ ସବୁ ଆସିଗଲା। କିନ୍ତୁ 2 5 6 ରହିଲା, ଆଉ ଛିଡ଼ିବ ନାହିଁ କୌଣସି ପଣିଖିଆର, ଆଉ କୌଣସି ପଣିଖିଆ ଛିଡ଼ିବ। ତେଣୁ ଗ.ସା.ଗୁ ହେଲା 3। ନିଶ୍ଚୟ ବୁଝିପାରୁଥିବେ କେମିତି ବାହାରୁଛି ଆର। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଇଦେବି ଆପଣଙ୍କୁ ଗ.ସା.ଗୁ ଲ.ସା.ଗୁ। ଗୋଟେ ଏକ୍ଜାମ୍ପଲ୍ ନେଉ, ସପୋଜ 28, ଆଉ ଗୋଟେ ହେଲା 32, ଆଉ ଗୋଟେ ହେଲା 42। ହେଲା, ଦେଖନ୍ତୁ ବର୍ତ୍ତମାନ ତ 2ରେ ଛିଡ଼ିଯିବ, ସବୁଆଡ଼େ ଯୁଗ ସଂଖ୍ୟା ଯେହେତୁ ଅଛି, 2ରେ ବର୍ତ୍ତମାନ କାଟିଦେବା। 2 ଲେଖିବା, 14 ଦୁନେ 28, 16 ଦୁନେ 32, 21 ଦୁନେ 42। ଆଉ କେଉଁ ପଣିଖିଆ ଆସିବ ଯେଉଁଟାକି ତିନିଟା ଯାକ ସଂଖ୍ୟା ଛିଡ଼ିବ? ଆଉ ସେମିତି କୌଣସି ପଣିଖିଆ ନାହିଁ ଯେଉଁଟାକି ତିନିଟା ଯାକ ସଂଖ୍ୟା ଛିଡ଼ିବ। 7ର କାଟିଲେ 7 ଦିନ 14 ଆସିବ, 7 3 21, କିନ୍ତୁ 16 କଟିବ ନାହିଁ। 2ର କାଟିଲେ 2 7 14 ଆସିବ, 2 8 16 ଆସିବ, କିନ୍ତୁ 21 କଟିବ ନାହିଁ। ଦେଖନ୍ତୁ, ତ ବାଧ୍ୟ ହେଇକି କେବଳ ଗ.ସା.ଗୁ ହେବ ଏଇ ସଂଖ୍ୟାଟା 2 ହେବ ଗ.ସା.ଗୁ। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ଗ.ସା.ଗୁ ଆଉ ଲ.ସା.ଗୁ କ'ଣ। ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you for watching. Jay Hind, Jay Bharat.